ଆଉ ହୁଁ।
ମୁସୁରି ଖାଉଛ ନା?
ମୟୂରଭଞ୍ଜକୁ ଆସିକି ଯଦି ମୁଢି ମାଂସ ନ ଖାଇମି, ମୁଁ କି ଝିଅ?
ଯଦି ମୁଁ ମୟୂରଭଞ୍ଜକୁ ନ ଆସିକି ମୁଢି ମାଂସ ନ ଖାଇମି, ତାହେଲେ ମୁଁ କିଏ ଝିଅ?
ଇଏ କହିଦେଲା।
ଦେଖନ୍ତୁ ଆଜି କିସ ହେଇଛି।
ଖାଇବୁନି ତ କାଇଁ?
ଭୁଜା ଆଉ ମାଂସ ଆଉ ଆଉ ମାଂସ କଷା ଆଉ ଆମର ଲକି ଗୁଗୁ।
ଇଏ
ଇଏ ହେଲା ଆଈ। ଆଉ ଦେଖନ୍ତୁ, ଆଉ ତା ସାଙ୍ଗରେ କିଛି ହେଇଛି, କିଛି ପିଆଜ ଆଉ ଲଙ୍କା ଚକଟା।
ପୁରା ବଢ଼ିଆ କହିଦଉଛି। ଲଙ୍କା ଚକଟା ଆଉ ପିଆଜ, ସେ ଟିକେ ରାଗ ରାଗ ହେଇଥିବ।
ହଉ ଚାଲ।
ଖାଇଦବା ଏବେ, ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ଖାଇଦେବା, ପାଟିରୁ ନାଳ ଭିଡ଼ିଗଲାଣି।
ହଁ। ଲକି। ଦେଖନ୍ତୁ କେନ୍ତା ଶୀଘ୍ର ଶୀଘ୍ର ଖାଇ ଦଉଛନ୍ତି।
ଧୂଆଁ ବାହାରୁଛି ପୁରା।
ଦେଖନ୍ତୁ କେନ୍ତା ଲେଗ ପିସ୍ ପୁରା ଚୁବି ଦେଇ ଚାଲିଯାଉଛନ୍ତି। ଧୂଆଁ ଭଜା ପିଆଜ ଚୁବି ଦେଇ ଚାଲିଗଲେ।
ଛୁଆକୁ ଦେଖିବ।
ଆଉ ମୁହଁରୁ ଖାଲି ଲାଳ ପଡି ଚାଲି ଯା, ଲେଗ ପିସ୍ ଧରିକି ଚିବୁ ଦେଲେ। ଦେଖନ୍ତୁ କେତେ ଚୁଷ୍ମି ନେଇ ଚାଲିଯାଉଛନ୍ତି।
ଚୁସ୍ମି ନେଇଯିବେ।
ଏ ଦେଖନ୍ତୁ ଆମର ଗୁଣମନ୍ତ ପିଲା। ଜତା କରତାଳି ହେଇଯାଉ।
କ୍ୟାମେରାମ୍ୟାନ୍ ଇଏ।
ଏବେ କର କର, ହଁ।
ନା।
ଦେଖିବା କେମିତି ଖାଉଛନ୍ତି ସେ।
ଇଏ ମୋ ଅପା ପୁଅ ବାଳୁଙ୍ଗା, ଇଏ ସେଖାଣ୍ଡ ବାଳୁଙ୍ଗା। ତାପରେ
କେତେ ଚିକେନ, ଖାଲି ଧୂଆଁ ବାହାରି ଚାଲିଛି। ମାନେ ହଁ, ଦେଖୁন, ଲେଗ ପିସ୍ ପୁରା ଚୁବି ଦେଇ ଚାଲୁଛନ୍ତି। ଆମେ ତ ବାଳୁଙ୍ଗା ଦେଖନ୍ତୁ।
ନାଚି ଦିଅ।
ଲକି। ନା ନା, ମାନେ ସାବୁନ ନା ବାବା, ଏଟା ବାଡ଼ କରିଦେ। ଚାଲିଯିବ କେତେ। ଦେଖନ୍ତୁ, ପୁରା ଧୂଆଁ ବାହାରି ଚାଲୁ, ଗରମା ଗରମ ପିଆଜ।
ହଁ, ଏଇ ଏଇ ଗରମା ଗରମ ପିଆଜ।
ଗରମା ଗରମ ମାଂସ। ଆଉ ଦେଖନ୍ତୁ।
ଆଜି ଭୁଜା ସରିଲା, ଆଇର ଭୁଜା ସରିଗଲା ଆଜି।
ଦେଖନ୍ତୁ, ଆଜି ଆଇର ଭୁଜା ସରିଗଲା। ଆଉ ରାଗ ହେଇଛି, ରାଗଟା ପୁରା ମଜବୁତ। ମାନେ ପଠାଉଛ ନା ଦୂର ଦେଶ ବିଦେଶକୁ ଦିଅ। ଏଇ ପିଠା ନିଅ, ଦେଖ, ଦୂର ଦୂର ଦେଶ।
କିସ ହେଇଛି?
ଗଗ।
ହେଁ?
ଗଗ କରିବ।
ଗଗ କରିବ।
ଦେଖିଆ।